କଡ଼େଇଟି ଗରମ ହେଇଗଲାଣି, କିଛି ରିଫାଇନ୍ ତେଲ ନେଇଯିବା। ତେଲଟି ତାତିଗଲାଣି। ଏବେ ସୋରିଷ, ଜିରା, ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଚାରୋଟି କଞ୍ଚା ଲଙ୍କା ପକାଇଦେବା। କିଛି ଭୃସଙ୍ଗ ପତ୍ର ପକାଇଦେବା। ଛୋଟ ଛୋଟ କରି କାଟିଛୁ କିଛି ଗାଜର, କିଛି ବିଟ୍, ତାକୁ ଟିକେ ପକାଇଦେବା। ତାକୁ ଟିକେ ଏହିପରି ଲେଉଟା ଲେଉଟି କରିଦେବା। ଅଳ୍ପ ଟିକେ ଲୁଣ ପକାଇ ତାକୁ ଟିକେ ଘୋରେଇ ଦେବା ଗୋଟେ ସେକେଣ୍ଡ ପାଇଁ। ଏବେ ବିଟ୍ ଗାଜରଟି ସିଝିଗଲାଣି, ଟିକେ ସିମେଇ ପକାଇଦେବା। ଭଜା ସୁଜି କିଛି ପକାଇଦେବା। ଅଳ୍ପ ଲୁଣ ପଡ଼ିଥିଲା, ଆଉ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଚିନି ଗୋଟେ ଚାମଚ ପକାଇଦେବା। ତାକୁ ଟିକେ ଏହିପରି ଗୋଳେଇ ଦେଇ ଏବେ ଆମର ସିମେଇ ସୁଜିଟି ଭାଜି ହେଇଗଲାଣି, କିଛି ପାଣି ଦେଇଦେବା। ଆମର ଏବେ ଲଛା ଉପମାଟି ରେଡ଼ି ହେଇଗଲା।